ରାଇରଙ୍ଗପୁର ଆରଟିଓ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ପିକଅପ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ବାଇକ୍ ଜଳିପୋଡ଼ି ପାଉଁଶ। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବିର୍ସାମୁଣ୍ଡା ପାର୍କ ଛକରେ ଗତକାଲି ସନ୍ଧ୍ୟା 6ଟା ବେଳେ ଭୟଙ୍କର ଦୁର୍ଘଟଣା ଘଟିଛି। ରାଇରଙ୍ଗପୁରର ତିରିଙ୍ଗ ଆଡ଼କୁ ଯାଉଥିବା ଏକ ବାଇକ୍ ସାମ୍ନାପଟୁ ଆସୁଥିବା ବେଳେ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ହେବା ସହ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଘଟଣାସ୍ଥଳରେ ବାଇକ୍ ଚାଳକ ଏବଂ ପିକଅପ୍ ଆରୋହୀଙ୍କୁ ଉଦ୍ଧାର କରି ତୁରନ୍ତ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ ତିରିଙ୍ଗ ଥାନା ଅନ୍ତର୍ଗତ ଜିରେଇ ଗ୍ରାମର ଆକାଶ ମୁର୍ମୁ ଏବଂ ବିଶ୍ୱନାଥ ସୋରେନ।
ରାଇରଙ୍ଗପୁର ମୂଲିଆଠାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଏଠି ଦୁଇ ଯୁବକ ତିରିଙ୍ଗ ବ୍ଲକର ଜିରେ ଗ୍ରାମର, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। କିପରି ଭାବରେ ତାଙ୍କର ସମସ୍ତ କାମକୁ ନିଜେ ତ୍ୱରାନ୍ୱିତ କରିକି ମେଡ଼ିକାଲ ଅଫିସର ସହିତ ମୁଁ ବର୍ତ୍ତମାନ କଥା ହେଲି, ଥାନାବାଲାକୁ ବର୍ତ୍ତମାନ ଡାକି ଦେଇଛି। ସେମାନେ କେମିତି କେଉଁ ଆକାରରେ ସେମାନେ ତାଙ୍କର ଇନ୍ସୁରାନ୍ସ କ୍ଲେମ୍ କରିକି ସେମାନେ ଉଚିତ ମୁଆବଜା ପାଇବେ, ତାର ବିଷୟରେ ପ୍ରୟାସ ଜାରି ରହିଛି। ଏବଂ ମୁଁ ଆଜି ଏଇ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆପାତତଃ ଏଇ ମାସ ଦ୍ରୁତ ଗତିରେ ବାଇକ୍ ମୋଟରସାଇକେଲ ନ ଚଲେଇକିରି ସାବଧାନ ରହିକିରି ଗାଡ଼ି ଚଲେଇଲେ ସମସ୍ତେ ଆମେ ଶାନ୍ତିରେ ରହିପାରିବା।
ତେବେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁରେନ୍ଦ୍ର ମହାଳି ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛନ୍ତି। ଅନ୍ୟପଟେ ମେଡିକାଲକୁ ରାଇରଙ୍ଗପୁର ବିଧାୟକ ଜେଲେନ ନାୟକ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଆସିଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।